ହାଇଦ୍ରାବାଦ ଡାକ୍ତର ଦୁଷ୍କର୍ମ ଓ ହତ୍ୟା ଘଟଣାକୁ ନେଇ ଦେଶବ୍ୟାପୀ ପ୍ରତିବାଦର ବହ୍ନି। ସଂସଦରେ ଉଦ୍ବେଗ, ଅଭିଯୁକ୍ତଙ୍କୁ ଜନତାଙ୍କ ହାତରେ ଛାଡ଼ିବାକୁ ଜୟା ବଚ୍ଚନଙ୍କ ଦାବି। ରାଜନାଥ କହିଲେ, ଆହୁରି କଠୋର ଆଇନ ଆଣିବାକୁ ବି ପ୍ରସ୍ତୁତ। ତାମିଲନାଡୁରେ ବର୍ଷା ବିତ୍ପାତ ଜାରି। ରାଜଧାନୀ ଚେନ୍ନାଇ ସମେତ ବହୁ ତଳିଆ ଅଞ୍ଚଳ ଜଳମଗ୍ନ। କୋଏମ୍ବାଟୁରରେ କାନ୍ଥ ଭୁଶୁଡ଼ି 15 ଜଣଙ୍କର ମୃତ୍ୟୁ। ସରକାରଙ୍କ ପକ୍ଷରୁ 4 ଲକ୍ଷ ଲେଖାଏଁ ସହାୟତା ଘୋଷଣା। ଅଯୋଧ୍ୟା ମାମଲାର ରାୟ ଆସିବାର ପ୍ରାୟ ଏକ ମାସ ପରେ ସୁପ୍ରିମକୋର୍ଟ ଗଲା ଜମିୟତ ଉଲମା ଇ ହିନ୍ଦ ପୁନର୍ବିଚାର ଆବେଦନ ଦାଖଲ। କୋର୍ଟଙ୍କ ନିର୍ଦ୍ଦେଶ ରହିତାଦେଶ ପାଇଁ ଅପିଲ। ନୌସେନାରେ ନୂଆ ଅଧ୍ୟାୟ ଲେଖିଲେ ଶିବାଙ୍ଗୀ। ପ୍ରଥମ ମହିଳା ପାଇଲଟ ହେବାର ଗୌରବ ଅର୍ଜନ। ପ୍ରଥମ ଥର ପାଇଁ ଡୋନିୟର କକପିଟ୍ରେ ବସିବାର ସୌଭାଗ୍ୟ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ କୁନ୍ଦୁଲି ଘଟଣାର ଖୋଳତାଡ଼ ଆରମ୍ଭ କଲା ଏସ୍ଆଇଟି। ପୀଡ଼ିତାଙ୍କ ମାଙ୍କ ବୟାନ, ନ୍ୟାୟ ନ ମିଳିଲେ ଝିଅ ଭଳି ମରିବି। ଏପଟେ ରାଇରଙ୍ଗପୁର ଅଧ୍ୟାପିକା ମୃତ୍ୟୁ ମାମଲାରେ ଆଇଆଇସି ସସ୍ପେଣ୍ଡ। ନିୟମ କଡ଼ା, ଦଣ୍ଡ ବି ଚଢ଼ା। ତଥାପି ରାଜ୍ୟର ପ୍ରମୁଖ ସହରରେ ଟ୍ରାଫିକ୍ ନିୟମ ଉଲ୍ଲଂଘନର ପୁଳା ପୁଳା ଚିତ୍ର। ଭୁବନେଶ୍ୱର ସିସି କ୍ୟାମେରାରୁ ଧରାପଡ଼ିଥିବା 95 ଜଣଙ୍କ ପାଖକୁ ଗଲା ଇ ଚାଲାଣ। କଟକରେ କାର ନମ୍ବରରେ ଆସିଲା ହେଲମେଟ୍ ଫାଇନ୍। ମୋ ସରକାର ପାର୍ଟ 2ରେ ସାମିଲ ଆବାସ ଯୋଜନା। ଗଦା ଗଦା ଦୁର୍ନୀତି ଅଭିଯୋଗ ଭିତରେ କେମିତି ହେବ ସ୍ୱଚ୍ଛ, ତାକୁ ନେଇ ପ୍ରଶ୍ନ। ଏପଟେ ସବୁ ଚାଷୀଙ୍କୁ ଦ୍ୱିତୀୟ କିସ୍ତି କାଳିଆ ଟଙ୍କା ନ ମିଳିବା ନେଇ ଅସନ୍ତୋଷ। ପିଏମ୍ କିଷାନ ସହ ମିଶ୍ରଣ ସମ୍ଭାବନା। ଏବଂ ଦିବଂଗତ ବଲିଉଡ ଅଭିନେତ୍ରୀ ଶ୍ରୀଦେବୀଙ୍କ ଉପରେ ବହି ଲେଖି ଚର୍ଚ୍ଚାରେ ଓଡ଼ିଆ ଯୁବ ଲେଖକ ସତ୍ୟାର୍ଥ ନାୟକ। କହିଲେ, ରହିଛି ଶ୍ରୀଦେବୀଙ୍କ 5 ଦଶନ୍ଧିର କ୍ୟାରିୟର ଟିକିନିଖି ତଥ୍ୟ ଟାଇମ୍ସ ଲିଟ୍ ଫେଷ୍ଟରେ ଉନ୍ମୋଚିତ।